ଲୀଳା ଅନନ୍ୟ। କିଏ ତାଙ୍କ ପାଇଁ ରୋଷେଇ କରିବା ପାଇଁ ଅଛନ୍ତି, ଆଉ କିଏ ପାନ ବଢ଼େଇବେ, ଆଉ କିଏ ପୂଜା ପଣ୍ଡା ପୂଜା କରୁଛନ୍ତି, ପୁଣି ଆଉ କିଏ ଘଣ୍ଟୁଆ ସେବକ ଅଛନ୍ତି ଯିଏ ଘଣ୍ଟ ବାଡ଼େଇବେ। ଏଇଭଳି ଅନେକ ସେବା ଭିତରେ ଖୁଣ୍ଟିଆ ନିଯୋଗ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରନ୍ତି। ଆମ ପାଖରେ ଅଛନ୍ତି ମୀନା ହଜୁରୀ, ଯିଏ ଖୁଣ୍ଟିଆ ସେବକ ପ୍ରଜାତିର ମୁଖ୍ୟ। ଆମେ ଆପଣଙ୍କ କାର୍ଯ୍ୟକ୍ରମ ସ୍ୱାଗତ। ମୀନା ବାବୁ, ଯେଉଁ ଘଟଣା ବର୍ତ୍ତମାନ ମହାପ୍ରଭୁଙ୍କର ଚାଲିଛି ମନ୍ଦିର ଭିତରେ, ଏତେ ନୀତିକାନ୍ତି, ଏତେ ପୂଜା, ଏତେ ବ୍ୟବସ୍ଥା, ଆପଣଙ୍କ ବ୍ୟବସ୍ଥାଟି କ'ଣ?
ମୋର ବ୍ୟବସ୍ଥା ହେଉଛି ମହାପ୍ରଭୁଙ୍କ ପାଖରେ ହେଉଛି ମୁଁ ଶ୍ରୀଅଙ୍ଗ ସେବକ, ଜଗିବା ଦାୟିତ୍ୱ ହେଉଛି ମହାପ୍ରଭୁଙ୍କ ମୋର। ମୋତେ ଭଗବାନ ସେ ସେବାଟି ଛୋଟ ହୋଇପାରେ, କିନ୍ତୁ ସେଥିରେ ମୁଁ ଅତ୍ୟନ୍ତ ଖୁସି। ମହାପ୍ରଭୁଙ୍କ ସେବା ତା ଭିତରେ ମହାପ୍ରଭୁଙ୍କୁ ଦେଖନ୍ତୁ, ଭୋଗ ସମୟରେ ଶୁକ୍ଳ ଫୁଲ ଦେବା, ଯେଉଁମାନେ ଖଣ୍ଡୁଆ ଦେବା, ଏବଂ ରାତ୍ର ସମୟରେ ମହାପ୍ରଭୁଙ୍କର ଶୟନ ସମୟରେ ମଣିମା ଡାକି ଦେଇ ଦ୍ୱାର ବନ୍ଦ କରିବା, ଦ୍ୱାର ଖୋଲିବାଠୁ ଦ୍ୱାର ବନ୍ଦ କରିବା ସମୟ ଭିତରେ ମୋର ଏସବୁ ଅନେକ ଗୁଡ଼ିଏ ତା ଦେହରେ ଏଇସବୁ କାର୍ଯ୍ୟ ଥାଏ। ସେଗୁଡ଼ିକ ସବୁ ସୁଚାରୁ ରୂପେ ମହାପ୍ରଭୁଙ୍କର ଆଶୀର୍ବାଦ, ନହେଲେ ମୁଁ କିଏ? ମହାପ୍ରଭୁଙ୍କର ଆଶୀର୍ବାଦ ଯୋଗୁଁ ଆଜି ଏ ପ୍ରକାର ଜିନିଷ ଯେଉଁ କଥା କହିଲେ ସୁଆର ମହାଶୟ ଯୋଗ ତାଙ୍କର ମୋର ବନ୍ଧୁ କହିଗଲେ, ଭାବନ୍ତୁ କେତେ ନିଷ୍ଠାର, ସେଇଭଳିଆ ନିଷ୍ଠାର ତା ଭିତରେ କାର୍ଯ୍ୟ ଚାଲିବ। ଯେଉଁମାନେ ଗର୍ଭଗୃହରେ ପ୍ରବେଶ କରିବେ।
ଖୁଣ୍ଟିଆ ଯେତେବେଳେ ମଣିମା ଡାକି ଦିଅନ୍ତି, ସେତେବେଳେ ମନ ଭିତରେ କେମିତି?
କାହିଁ କହୁଛନ୍ତି ସେ କଥା? ଯେତେବେଳେ ଦ୍ୱାର ବନ୍ଦ ହେବା ପୂର୍ବରୁ, ବନ୍ଦ ହେଇକି ଯେତେବେଳେ ମହାପ୍ରଭୁ ଯେତେବେଳେ ଶୟନକୁ ଯାଉଛନ୍ତି, ମଣିମା ଡାକ ଦେବ, ସେତେବେଳେ ଭକ୍ତର କଥାଟା ସେ ସମୟରେ ମୁଣ୍ଡକୁ ଆସିବ। ଭକ୍ତ ଯେଉଁ ନିମନ୍ତ୍ରଣ ବା ତାର ବାହାଘର ହେଉ, ତାର ବ୍ରତଘର ହେଉ, ଯେକୌଣସି ତାର ଶୁଭ କାର୍ଯ୍ୟ ସେ ଖୁଣ୍ଟିଆକୁ ଜଣେଇବ ଭକ୍ତ। ଭକ୍ତ ଜଣେ ସେଇ ସମୟରେ ମହାପ୍ରଭୁଙ୍କୁ ଆମେ ମଣିମା ଡାକ ଦେଲା ସମୟରେ ମହାପ୍ରଭୁଙ୍କୁ ଜଣେଇବ, ପ୍ରଭୁ ଭକ୍ତ ଆସିଥିଲା, ତାର ଅସୁବିଧା ଅଛି, ତାର ଦେହ ଖରାପ ଅଛି, କି ତାର ନିମନ୍ତ୍ରଣ ପତ୍ର ଆପଣଙ୍କୁ ସେ ଡାକିଛି, ଘରକୁ ଯିବେ, ତାର କାର୍ଯ୍ୟ ସିଦ୍ଧି କେମିତି ହେବ। ଏଇସବୁ ସମୟରେ ଆମେ ତାଙ୍କ ମହାପ୍ରଭୁଙ୍କୁ ସେଗୁଡ଼ା ସବୁ ମହାପ୍ରଭୁଙ୍କୁ ଆମେ ଜଣେଇଦେବୁ।
ଯେତେବେଳେ ସକାଳ ସକାଳେ ଖୋଲନ୍ତି, ପହଡ଼ ଫିଟେ, ମହାପ୍ରଭୁଙ୍କୁ ଆପଣ ମଣିମା ଭିତରକୁ ଯାଆନ୍ତି, ସେ ଦୃଶ୍ୟଟି କେମିତି ଥାଏ?
ସେ ସମୟ ହେଉଛି, ସେସବୁ ସମୟ ହେଉଛି ସେ ଦୁର୍ଲଭ ସମୟ, ଯେଉଁଟାକି ସେ ସମୟ ଦେଖି ସେ ତାଙ୍କର ଯେଉଁ ଖଟ ପଲଙ୍କରେ ସବୁ ଥାଏ, ଯେମିତି ଲକ୍ଷ୍ମୀ ନାରାୟଣ, ଯେମିତି ଆମେ ଘରେ ଯେମିତି ଆମେ ଶୋଉଛେ, ମହାପ୍ରଭୁ ଠିକ୍ ସେୟା। ଆମେ ଯାହା କରୁଛେ, ମନୁଷ୍ୟ ଜୀବନ ଦୁର୍ଲଭ ଜୀବନ, ଆମେ ମାନବ ଲୀଳା, ଆମେ ଯାହା କରୁଛେ ମହାପ୍ରଭୁଙ୍କ ସେୟା ସେୟା ହିଁ କାର୍ଯ୍ୟ ଚାଲିଛି, ତା ଦେହରେ ଟିକିଏ କେବେ କମ୍ ହେଇନି। କିନ୍ତୁ ମହାପ୍ରଭୁଙ୍କ ପାଖରେ କାର୍ଯ୍ୟ କରିବା ସମୟରେ ଆପଣ ନିଷ୍ଠାରେ ଏବଂ ସେଇ ଯେଉଁ ସମୟଟି, ଯେଉଁ ସମୟରେ ଯେତିକି ସମୟ ଆପଣ ସେବାକୁ ଆସିବେ ରାତ୍ର ପହଡ଼ ଯାଏଁକେ, ଆପଣ ଭାବିବେ ଯେ ଆପଣଙ୍କୁ ଗୋଟେ ବଳ ବୋଲି ଚିନ୍ତାର ବାହାରେ ବଳ ଆପଣଙ୍କୁ ଆସିବ।
ମୀନା ହଜୁରୀ ଯେତେବେଳେ ମହାପ୍ରଭୁଙ୍କ ସେବା କରିଛନ୍ତି, ଏମିତି କେବେ ଘଟଣା ଘଟିଛି ଯେ କିଛି ବିଘ୍ନ ଘଟିଯାଇଛି କି କିଛି ଅପଶକୁନ ଘଟଣା ଘଟିଛି, କେବେ କିଛି ଭୁଲଭାଲ ହେଇଯାଇଛି ଆଉ ମହାପ୍ରଭୁ ଆପଣଙ୍କୁ ସଂକେତ ଦେଇଛନ୍ତି?
ଦେଖନ୍ତୁ, ତା ଭିତରେ ଯଦି କିଛି ଭୁଲ ହୁଏ ସେଟା ଆପଣ ତିଷ୍ଠିବାଟା ଅସମ୍ଭବ। ଯାହା ହେଲେ ବି ଆପଣଙ୍କର ଗୋଡ଼ ଖସିଯିବ କିମ୍ବା ସେ ଜିନିଷ ଫୁଲ ପଡ଼ିଯିବ, ମାରା ହେଇଯିବ, ମହାପ୍ରଭୁ ସବୁ ଦେଖେଇଦେବେ ତା ଭିତରେ। କିନ୍ତୁ ଆପଣ ଫଳ ପାଇବାଟା 180% ଆପଣ ତା ଭିତରେ ପାଇଯିବେ, ସେଇଠି ପାଇବେ, ଆଉ ପୁରୁଷ ସେ ଦେବାର ପ୍ରଶ୍ନ ଉଠୁନି।
ସେଇଠି ପାଇଛି, ଯେତେବେଳେ ସକାଳୁ ଆପଣ ଉଠାନ୍ତି ମହାପ୍ରଭୁଙ୍କୁ, ହେ ମଣିମା ବୋଲି କହିକି ଡାକୁଥାନ୍ତି, ସେତେବେଳେ ଆପଣ ଦେଖିଛନ୍ତି ସେଭଳି କିଛି ଜିନିଷ କୁହାଯାଏ ଯେ ମହାପ୍ରଭୁଙ୍କର?
ଦେଖିଲା ଯଦି କିଛି ଆଜି ଅଘଟଣ ଅଛି, ମହାପ୍ରଭୁଙ୍କ ହୃଦୟ ପଦକ ଦେଖାଯାଇଛି। ଏବେ 2016 କଥା କହୁଛି, ଆପଣ ଦେଖିଥିବେ ଟିଭିରେ ପେପରରେ ମୁଁ କହିଥିଲି, ସମସ୍ତେ ଟିକେ ଲୁଚେଇ ଦେଇଥିଲେ। ମୋତେ ଯେତେବେଳେ ମିଡ଼ିଆ ବାଲା ପଚାରିଲେ, ଆପଣଙ୍କ ଭାଇମାନେ ସବୁ ପଚାରିଲେ, ମୁଁ କହିଦେଇଥିଲି ସେଠି ଯେ ମହାପ୍ରଭୁଙ୍କର ଘଟଣା ଘଟିବାକୁ ଯାଉଛି ଆଉ ହୃଦୟ ପଦକ ଛିଣ୍ଡି ଯାଇଛି। ମହାପ୍ରଭୁଙ୍କ ହୃଦୟ ପଦକ ଯେବେ ଛିଣ୍ଡି ଯାଇଛି, ସେତେବେଳେ ଗୋଟେ ଅଘଟଣା ଆସିଛି। ତଥାପି ସେଇଟା ମହାପ୍ରଭୁଙ୍କ କଥା, ଆଉ ସେଠି ଟିକେ ଚୁପଚାପ।
କିନ୍ତୁ ସେମିତି ମଧ୍ୟ ଘଟଣା ଘଟିଥିଲା ଯେତେବେଳେ ସୁପ୍ରିମକୋର୍ଟର ଜଜମେଣ୍ଟ ଆସିଲା, ସେଦିନ ମଧ୍ୟ ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଫୁଲ ଖସିଥିବା କଥା କୁହାଗଲା।
ଦେଖନ୍ତୁ, ସୁପ୍ରିମକୋର୍ଟ ନ୍ୟାୟାଳୟ ଯେକୌଣସି ବ୍ୟକ୍ତି ହେଉ ସେ ତାକୁ ନ୍ୟାୟ ଦେବେ। ମହାପ୍ରଭୁ ତ ନ୍ୟାୟବାନ ଲୋକ, ଭକ୍ତ ହେଉ କି ତାର ସେବାୟତ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ତାଙ୍କ ସାମ୍ନାରେ ନିଶ୍ଚିତ ସିଏ ନ୍ୟାୟ ଦେବେ। ଯେତେବେଳେ ତାଙ୍କ ପିଲାମାନେ ଯେତେବେଳେ ସୁପ୍ରିମକୋର୍ଟ ଦ୍ୱାରସ୍ଥ ହେଇଛନ୍ତି, ମହାପ୍ରଭୁ ତ ନିଶ୍ଚିତ ଭାବେ ପିଲାମାନେ ବିନା କାରଣରେ ଯେତେବେଳେ ଯାଇଛନ୍ତି ମହାପ୍ରଭୁଙ୍କ ପାଖକୁ, ତେଣୁ ମହାପ୍ରଭୁ ତାଙ୍କର ଯାହା ବସ୍ତ୍ର କିମ୍ବା ସେ ଯେଉଁ ହୃଦୟ ପଦକ ଛିଡ଼ିଛି। ତେଣୁ ଜଣାପଡ଼ିଲା ଯେ ଆମର କାର୍ଯ୍ୟ ସିଦ୍ଧି କିଛି ଘଟୁଛି। ତେଣୁ କାର୍ଯ୍ୟ ସିଦ୍ଧି ହେବା ପାଇଁ ସେ ରାସ୍ତା ଦେଖିଦେବେ ସିଏ। ତେଣୁ ସେ ହେଲା। ଆଉ ଗତ ବର୍ଷ ଦେଖିଲେ ଆପଣ ମହାପ୍ରଭୁ ଯେତେବେଳେ ଆମେ ହଁ ମନା କରୁନି, ରାଜନୀତି ହେବ, ରାଜନୀତି ଆମେ କରିବା, କିନ୍ତୁ ଏଇ ମନ୍ଦିର ଚାରି ଧାମରୁ ଶ୍ରେଷ୍ଠ ଧାମ, ଯଦ୍ୱାରା କେତେ ଭକ୍ତ ଆଉ କେତେ ସାଧୁସନ୍ଥ ତାଙ୍କର ଟିକେ ସାନ୍ନିଧ୍ୟ ଲାଭ ପାଇଁ ଆଖି ପକେଇ ଦେଲେ ସେ ତାଙ୍କର ପାଇଯାଆନ୍ତି। ସେଥିରେ ଖେଳିବା କଥା ନୁହେଁ। ତାଙ୍କର ନୀତିକାନ୍ତି କେମିତି ସୁରୁଖୁରୁରେ ଚାଲିବ, କେମିତି ଖୁସିରେ ଚାଲିବ, ସିଏ କେମିତି ଖୁସି ରହିବେ, ଆମକୁ ଆଶୀର୍ବାଦ କରିବେ, ଆମର ସେଇଟା ମୂଳ ଲକ୍ଷ୍ୟ ରହିବା ଦରକାର। ଆମେ ସେଇଟା ଭୁଲି ଯାଇଛେ।
ମହାପ୍ରଭୁ ସର୍ବଧର୍ମ ସମନ୍ୱୟର ଠାକୁର। ମହାପ୍ରଭୁଙ୍କ ଲୀଳା ଅପାର। ଯେତେବେଳେ ଖୁଣ୍ଟିଆ ସେବକ ହେ ମଣିମା କହି ଡାକ ପକାନ୍ତି, ସେ ସକାଳରେ ତାଙ୍କୁ ଉଠିବା ବେଳେ ହଉ କି ରାତିରେ ପଢ଼ିବା ବେଳେ ହଉ, ରାତି ପହୁଡ଼ ବେଳେ ମଧ୍ୟ ମଣିମା ବେଳେ ଯେତେବେଳେ ଡାକନ୍ତି, ସେତେବେଳେ ଭକ୍ତଙ୍କ କଥା ମନକୁ ଆସେ। ସେ ହିଁ ତ ଜଗତ କଲ୍ୟାଣକାରୀ, ସେ ହିଁ ବିଶ୍ୱ ନିୟନ୍ତା, ସେ ହିଁ ବିଶ୍ୱକୁ ଏଭଳି ଏକ ମାର୍ଗରେ ଟାଣି ନିଅନ୍ତି ଯାହା ଆସନ୍ତା ସକାଳ ସୃଷ୍ଟି କରେ, ଯାହା ସୂର୍ଯ୍ୟ ସଂକେତ ଦିଅନ୍ତି, ଯାହା ଦୁନିଆ ଆଜି ଦେଖୁଛି ତାହା ସବୁ।